ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ବାବା ଠାକୁର ରାହୁଲ ବା ଡାକ୍ତର ବାବୁଙ୍କୁ ଗୌରୀ ଘରକୁ ଚତୁର୍ଥୀ ଭାର ନେଇକି ଯିବା ପାଇଁ କହିଛନ୍ତି କି ସେଠି ସହର ରାସ୍ତା, ଗାଁର ଲୋକମାନେ କିଛି ଜାଣିପାରିବେନି ସେ ବିଷୟରେ, ତମେ ସହର ବିଷୟରେ ଜାଣିଛ, ତାଙ୍କୁ ନେଇକି ଯାଅ। ତ ଡାକ୍ତର ବାବୁ ବାବା ଠାକୁରଙ୍କ କଥାକୁ ଅମାନ୍ୟ କରିନାହାନ୍ତି କି କରିପାରିବେନି ମଧ୍ୟ। ସେଠୁ ସେ ବାଧ୍ୟ ହୋଇ ହଁ କଲେ ଗୌରୀ ଘରକୁ ଚତୁର୍ଥୀ ଭାର ନେଇକି ଯିବା ପାଇଁ। ଏପଟେ ଜିତୁ, ଯିଏକି ବୈଶାଖୀ ଦେବୀଙ୍କ ଭାଇ, ବୈଶାଖୀ ଦେବୀଙ୍କୁ କହିଛନ୍ତି କି ତୁ କି ରହସ୍ୟ ରଖି କି ଗୌରୀକୁ ପଲାନ ସାଙ୍ଗରେ ବାହା କରୁଛୁ, ମୋତେ କହ, ତୋତେ ଆଜି କହିବାକୁ ପଡ଼ିବ। ହେଲେ ବୈଶାଖୀ ଦେବୀ ରାଗି ଯାଇଛନ୍ତି ଆଉ କହିଛନ୍ତି, ମୋତେ ଯେବେ ଫିଲ୍ ହେବ ତୋତେ ସବୁ କଥା କହିବାକୁ, ସେତେବେଳେ ତୋତେ ମୁଁ କହିବି, ଏବେ ନୁହେଁ। ଏଠି ରକି ମଧ୍ୟ ଗୌରୀ ସାଙ୍ଗରେ ଯାହା ଘଟିଛି ତାହା ସତ ନା ସ୍ୱପ୍ନ ବୋଲି ମନେ ମନେ ଭାବୁଛି, ବହୁତ ଦ୍ୱନ୍ଦ୍ୱରେ ମଧ୍ୟ ଅଛି। ଫ୍ରେଣ୍ଡସ୍, ଗୌରୀ ତାଙ୍କର ମା ତାରିଣୀଙ୍କ ପ୍ରତିମାକୁ ଧରି କହିଛି, ମା, ମୁଁ ଜାଣିଛି ତୁମ ଆଶୀର୍ବାଦ ମୋ ଉପରେ ଅଛି, ମୋତେ ଶକ୍ତି ଦିଅ ମା, ଅଶୁଭ ଶକ୍ତି ସହ ମୁକାବିଲା କରିବା ପାଇଁ ଶକ୍ତି ଦିଅ। ଏଠି ମୋତେ ରହସ୍ୟମୟ ଭଉଁରୀ ଭିତରେ ରହିଲା ଭଳିଆ ଲାଗୁଛି। ମା, ମୁଁ କହିଛି ଯେଉଁଠି ତମେ ଅଛ ସେଠି ଅଶୁଭ ଶକ୍ତିର ସ୍ଥାନ ନାହିଁ। ମୋ କଥାକୁ ସତ ପ୍ରମାଣିତ କର ମା, ମୁଁ ଆଜି ରାତିରେ ହିଁ ସବୁ ରହସ୍ୟର ପର୍ଦ୍ଦାଫାଶ କରିପାରିବି। ଆଉ ସେଇ ଟାଇମ୍ରେ ବୈଶାଖୀ ଦେବୀ ଗୌରୀକୁ ଭଲେଇ ହେବା ପାଇଁ ଖାଇବା ନେଇକି ଆସିଛନ୍ତି କି କାଲି ତାଙ୍କ ଗାଁରୁ ସମସ୍ତେ ଆସିବେ ଏଠିକି, ତୁ ଘରେ ବନ୍ଦୀ ହୋଇ ରହିଯାଇଛୁ ଆଉ ତୋତେ ଭଲ ଲାଗୁନଥିବ, କିନ୍ତୁ କାଲିଠାରୁ ତୁ ତୋର ଇଚ୍ଛା ଯୁଆଡ଼େ ତୁ ସେଇଆଡ଼େ ଯିବୁ। ତା ମନକୁ ବାହାରୁଛନ୍ତି ଆଉ ଆଜି ରାତିରେ ତୋ ପାଖରେ ବର୍ଷା ଶୋଇବ। ଗୌରୀ ମନେ ମନେ ସ୍ଥିର କରିଛି କି ରାତିରେ ସେ ଫଟୋ ଉପରୁ ପର୍ଦ୍ଦା କାଢ଼ିବ ଆଉ ସବୁ ସତ କଥା ବିଷୟରେ ଜାଣିବ। ଗୌରୀ ବୈଶାଖୀ ଦେବଙ୍କୁ କିଛି କହିପାରିଲାନି କି ବର୍ଷା ଶୋଇପାରିବେ ନାହିଁ ବୋଲି ଏଠି। ହେଲେ ମନେ ମନେ ବହୁତ ଚିନ୍ତାରେ ଥାଏ। ହେଲେ ମନେ ମନେ ଭାବିଛି ବର୍ଷା ଶୋଇ ସାରିଲା ପରେ ଏସବୁ କାମ ସେ କରିବ। ତେବେ ସେ ଫଟୋରୁ ପରଦାଟା କାଢ଼ିଲା ପରେ କିଛି ଅନର୍ଥ ହେବନି ଗୌରୀର, ନା ସେଥିରେ କିଛି ବଡ଼ ରହସ୍ୟ ଅଛି? ଆଗକୁ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଏଇ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣଙ୍କ ମତ ଦେଇ ଆମକୁ ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ।